Good morning, welcome back to my YouTube channel, Riya Di YouTube channel. ଆଜି ହେଉଛି ଆମର technically third day and we all are ready. ଆମର ବ୍ୟାଗ୍ ସବୁ ପ୍ୟାକ୍ କରା ହେଇସାରିଲାଣି, ଲଗେଜ୍ is ready room ଛାଡ଼ିବା ପାଇଁ, କାହିଁକିନା ଆମେ ଆଜି ବାପସ ବ୍ୟାକ୍ କରୁଛୁ ଫର୍ଷ୍ଟ କାଲକାଟା। ଆଣ୍ଡ ମୋତେ ବହୁତ ଦୁଃଖ ଲାଗୁଛି। ଅଲୱେଜ୍ ମୁଁ ଯେତେବେଳେ ବି ଟ୍ରିପ୍ରେ ଆସେ, ସମସ୍ତଙ୍କୁ ମୁଁ କ'ଣ ଯେ ଟ୍ରିପ୍ରୁ ଫେରିଲା ବେଳକୁ ବହୁତ ଦୁଃଖ ଲାଗେ। ଆଉ ସ୍ପେଶାଲି ଏଇଭଳିଆ ଭ୍ୟୁ, ଏଇ ଯେଉଁ ଭ୍ୟୁଟା ଅଛି, ୟାକୁ ଦେଖିଲେ କ'ଣ ଲାଗୁଛି। ସକାଳୁ ସକାଳୁ ଆପଣ ଏମିତି ବାଲକନି ଖୋଲିବେ ଆଉ ଏଇଭଳିଆ ଭ୍ୟୁ ପାଇବେ। ତ ଏଇ ଜିନିଷଟାକୁ ମୁଁ ବହୁତ ମିସ୍ କରିବି। ଅନ୍ଟିଲ୍ ନେକ୍ସଟ ଟାଇମ୍। ଏବେକା ପାଇଁ ତ ଛାଡ଼ିକି ଯିବାକୁ ହିଁ ପଡ଼ିବ, କାହିଁକିନା କାମ ବି ଅଛି ଗଲେ। ବାକି ଅନ୍ତରା ରେଡ଼ି ହେଇକି ତଳକୁ ଗଲାଣି ବ୍ରେକଫାଷ୍ଟ କରିବା ପାଇଁ। ପୁନମ ଆଉ ମୁଁ ବି ରେଡ଼ି ହେଇଗଲୁଣି। ଆମେ ବାଟରେ ବ୍ରେକଫାଷ୍ଟ କରିଦେବୁ, କାହିଁକି ନା ଗୋଟେ ପରେ ଗୋଟେ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗୁଛି। 3ଟା ଯେ ଅବଭିୟସଲି ଟାଇମ୍ ତ ଲାଗିବ। ବାକି ଯିବା ଆଉ ଆଜି ଦେଖାଯାଉ ଆମକୁ ସ୍ନୋ ମିଳୁଛି କି ନାହିଁ। Let's hope for the best. ବାସ୍ ଯେଉଁଥିପାଇଁ ଆସିଛୁ ସେଇଟା ଫୁଲଫିଲ୍ ହେଇଯାଉ। So let's go. କ'ଣ ଗୀତଟା ଗାଉଥିଲ ପଣ୍ଡା ଭାଇ? गोला गोला बर्फ में खेलेंगे हम, बर्फ का गोला गोला बर्फ में खेलेंगे हम। ବଢିଆ ଗୀତ। ମୁଁ ରୁମ୍
ନା।
ତମେ ନିଜେ ବାହାର କରିଛ?
ହଁ।
Wow, you are so talented. ଆମେ ଏଇଟା ନିଜେ ନିଜେ ଗାଇକି ୟାର ରିଲ୍ ଫେମସ୍ କରିବା ହେଲା।
ରିୟା ଦିଦି ପୁଣି ପଚାରୁଛନ୍ତି କି ଆରେ ଏମିତି ରିଲ୍ ବନେଇବେ, ଗୀତ ଅଛି କି ରିଲ୍ ଆମେ ବନେଇବୁ?
ମୁଁ ଜାଣିପାରୁନି।
ହଉ, ଏନିୱେଜ ଆମେ ଖାଇବା ଏବେ ନେଇ ଆସିଛୁ। ଏଠି ଦେଖନ୍ତୁ, ମୋ ହାତଟା ବାରମ୍ବାର ଆସୁଛି କାହିଁକି ନା ଫ୍ରଣ୍ଟ କ୍ୟାମେରାରେ କରୁଛି। ଏଠି ଆଲୁ ପରାଠା ଅଛି ଆଉ ଅଛି ବ୍ରେଡ୍ ଯୋଉଥିରେ ଲାଗିନି। ଆମର ପଣ୍ଡା ବି ଏତେ ରେସ୍ପନ୍ସିବଲ୍ ଯିଏକି ଆଚାର ଫାଚାର କିଛି ଲଗେଇ ନା ଆଣି ନାହାନ୍ତି, ସେମିତି ଶୁଖା ଶୁଖା।
ହୋଟେଲ ବାଲା ଲଗେଇବି କଣ?
ହୋଟେଲ ବାଲା ନିଅ।
ଖୁଆଇଦେବେ କହୁନ।
ରିକି, ତୁ ଏମିତି କରିବୁ ବୋଲି ମୁଁ ଜାଣିନଥିଲି।
ଦେଖ କେମିତି ଖାଉଛ। ଓ ମାଇ ଗଡ୍! ଆଉ ବ୍ରେଡ୍ ହଉଛି ଶୁଖା bread, no butter, no jam. Oh my God.
ତମେ ଗୋଟେ କାମ କର, ହାତରେ ହିଁ ବ୍ରେଡରେ ଜାମ୍ ଲଗାଅ।
Sunkist. ନା, ହାତରେ ଲଗେଇ ପାରିବିନି।
हाथ में अनहाइजीनिक है, हम उंगली से लगाएंगे।
ମା, ମୁଁ ଲଗେଇଦେବି କି?
ଛି ଛି।
ଛି ଛି ଛି, ଯାହା କହିଲ। ହଉ, ମୁଁ ଏବେ ରଖୁଛି। ଯୋଉ ହଲି ଢୁଲି ଖାଇବା କଣ ଖାଇବା ବାହାରି ଯିବ ଲାଗୁଛି। ଗାଇସ୍ देखो ना, गाइस देखो ना, देखो ना गाइस, वो रहा पहाड़, वो रहा। अभी बर्फ का पहाड़ भी दिख रहा था, कहाँ गया पता नहीं। गाइस, हम दिखाएंगे, हम दिखाएंगे आपको गाइस, don't worry, बर्फ का पहाड़ भी दिखाएंगे। और क्या बोलूं, मैं थक गया। ଦେଖନ୍ତୁ, କାଞ୍ଚନଜଙ୍ଘା ରେଞ୍ଜ ଦେଖାଉଛି ସେଇଠି। ଏଇଠି ବରଫ ପାହାଡ଼ଟା, ଗୋଟେ ଜାଗା ଭ୍ୟୁ ପଏଣ୍ଟ, ଏଇଠି ସବୁ ଅଟକିଛନ୍ତି। So pretty. ଆରେ 2x କର, ଆରେ 2x କର।
ହଁ, ରେଡି।
ଆସ ଆସ ଆସ। ବରଫ ଦେଖ, ବରଫ ବରଫ ଗୋଲା। ଏଇଠି ବରଫ ଦେଖଉଛି, ଦେଖ ଦେଖ ଦେଖ।
ଏ।
ସେ ଗୀତଟା ପା ତମେ ହିଁ ଗାଇଲ?
ହଁ ପରା, ହଁ।
କୋଉଠୁ ଗାଇଲ?
କେଜାଣି ମୋ ମୁଣ୍ଡରୁ କେମିତି ଆଇଲା ମୁଁ ବୁଝିପାରିଲିନି।
ପଣ୍ଡା ଭାଇ, ତମ ବ୍ୟାକ୍ ସାଇଡ ରେ ବରଫ କଣ ଲାଗୁଛି ମ? ଓ ମାଇ ଗଡ୍! ଏ ଫାନ୍ସିର ପଛପଟେ କାଇଁ ବରଫ?
ନାଇଁ କିଛି।
ଏଇଠି ଦେଖନ୍ତୁ ବରଫ, ଆପଣମାନେ ଦେଖିଲେ। Wow, ଏଇ salute to these workers actually. ୟାଙ୍କ ପାଇଁ ଆମେ ଆଜି ଆସିପାରିଲୁ। ଭାଇ, ରାତାରାତି ସବୁ ବରଫ ସାଫ କରିଛନ୍ତି ଏମାନେ। ପୁରା ବ୍ଲକ୍ ଥିଲା। ଏତେ ସୁନ୍ଦର ଦେଖାଯାଉଛି। ଆଉ ଜଷ୍ଟ ମାନେ ଆମେ ଜଷ୍ଟ ଆସିଲୁ, ସେଇଠି ଖରା ଥିଲା, ଏଇଠି ପୁରା ୱେଦର ଅଲଗା। ଏତିକି ଦେଖିବା ପାଇଁ ଆମେ କେତେ ମଶକ୍କତ, କେତେ ଜଦ୍ଦୋଜହେଦ ସବୁ କରୁଛୁ। Finally, trip successful! Yeah, guys!
Airport ପହଞ୍ଚି ଯାଉ ବା।
Show some excitement! Antara!
ବହୁତ ବହୁତ ଧନ୍ୟବାଦ ଆମର ଇଣ୍ଡିଆନ୍ ଆର୍ମିକୁ। ଯେତେ ଧନ୍ୟବାଦ ଜଣେଇଲେ ବି କମ୍, କାହିଁକିନା ଆକ୍ଚୁଆଲି ତା ପୂର୍ବ ଦିନ ବହୁତ ସ୍ନୋଫଲ୍ ହେଇଥିଲା ଆଉ ଗୁଡ଼ାଏ ଟୁରିଷ୍ଟ ସେଇଠି ଫସି ଯାଇଥିଲେ, ଆସିପାରୁନଥିଲେ, ଯେଉଁମାନଙ୍କୁ ଇଣ୍ଡିଆନ୍ ଆର୍ମି ରେସ୍କ୍ୟୁ କରିକି ଆଣିଥିଲେ ତାଙ୍କ ଗାଡ଼ିରେ। ଆଉ ପୁରା ରୋଡ଼ ବି ବ୍ଲକ୍ ହେଇଯାଇଥିଲା ଆଉ ସେମାନେ କ୍ଲିୟର କରେଇଥିଲେ ବୋଲି ନେକ୍ସଟ ଡେ ଆମେ ସବୁ ଯାଇକି ବୁଲାବୁଲି ଆରାମସେ କରିପାରିଲୁ।
ଆମେ ସବୁ ମାନେ ସ୍ପେଶାଲି ବେଶୀ ଖୁସି ହଉଛୁ ଅନ୍ତରା ପାଇଁ।
କେବେ ଦେଖିନଥିଲି।
କେବେ ଦେଖିନଥିଲା ପିଲାଟା ବରଫ, first snow experience.
Experience with you guys. Thank you guys. Thank you.
ମନେ ରଖିବ ହେଲା କି First snow experience ଆମେ ମିଶିକି।
Always. And ଗୋଟେ ବହୁତ ହି ମୁଁ ଗୋଟେ ମାନେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଦେଖଉଛି। ମୋର ଗୋଟେ ଭିଜନ ବୋର୍ଡ ଅଛି। ସେ ଭିଜନ ବୋର୍ଡରେ ମୁଁ ଲାଷ୍ଟ ଇୟରରୁ ଗୋଟେ ଇଏ କରୁଥିଲି ଯେ ମାନେ ମୁଁ ସ୍ନୋ ଦେଖିବି ବୋଲି। ଆଇ ମ୍ୟାନିଫେଷ୍ଟେଡ କି ତିନି ଜଣଙ୍କର ଗୋଟେ ଫଟୋ ଥିଲା। I thought କି ମୋ ମା, ବାବା, ମୁଁ ମେ ବି।
ଓ ଇଏ ଆଉ ପଛରେ ଯୋଉ ଦି ଜଣ ବ୍ଲର ହେଇକି ଅଛନ୍ତି, ପଣ୍ଡା ଭାଇ ଆଉ
ଏବେ ମୁଁ ଭାବୁଛି ଏଇଠି ଜଣେ, ଦି ଜଣ ଅଛନ୍ତି, ରିକି ଭାଇ, ପଣ୍ଡା ଭାଇ, which is really ମାନେ ମାନେ କଣ କୁହନ୍ତି, ସରପ୍ରାଇଜିଂ।
ମାନେ ଏଇଟା manifestation ର power।
Photo ଦେଖିଲେ ଏଟା ଲାଗୁଛି କି ତିନିଟା ଝିଅ ଅଛନ୍ତି।
ତା ମାନେ ତମକୁ ଇଣ୍ଡିକେଟ କରୁଛନ୍ତି ଭଗବାନ ଯେ ବେଳେ ବେଳେ ସାଙ୍ଗମାନଙ୍କ ସାଙ୍ଗରେ ବି ଟ୍ରିପ୍ କରିବା କଥା।
ଏକ୍ଜାକ୍ଟଲି।
ୟେସ୍, ମ୍ୟାନିଫେଷ୍ଟେସନ ର ପାୱାର ସାଙ୍ଗମାନେ ଦେଖନ୍ତୁ।
ସତ କଥା।
ଷ୍ଟାର୍ଟ ମ୍ୟାନିଫେଷ୍ଟିଂ। ଆମେ କ୍ୟାମେରା ବନ୍ଦ କରିଦେଇଥିଲୁ, ବଟ୍ ମୋ ହାତ ଥଣ୍ଡା ହେଇଗଲାଣି। ଏଇ ପାହାଡ଼ଟା ଦେଖିକି ମତେ କାଶ୍ମୀର କଥା ମନେ ପଡ଼ିଗଲା, କାହିଁକି ନା ଏମିତି ସବୁ ଗଛ ଗୁଡ଼ା ସବୁ ଆହୁରି ବହୁତ ଡେନ୍ସ ସେଇଠି, ଆଉ ପୁରା ପତ୍ରରେ ସବୁ ଏମିତି ଇଏ ଲାଗିଥାଏ, କ'ଣ କହିଲେ, ବରଫ ଗୁଡ଼ା ଏମିତି ଲାଗିକି ରହିଥିବ, ସ୍ପେଶାଲି ଗୁଲମାର୍ଗରେ। ଏତେ ସୁନ୍ଦର ଲାଗୁଛି। ଏଇ ବର୍ଷର ଫର୍ଷ୍ଟ ଟ୍ରିପ୍, ଏଇ ବର୍ଷର first snow. Thank you God, thank you. ବାସ୍ ଦେଖିକି ଭଲରେ ଭଲରେ ଆମେ ବାପସ ଏୟାରପୋର୍ଟ ତକ ପହଞ୍ଚି ଯାଉ, କାହିଁକି ନା ଆମର ଫ୍ଲାଇଟ୍ ଅଛି। ଗାଇସ୍, ଦେଖ ନା, ସମସ୍ତେ ଏଇଠି ରେଡି ଆସିକି ପୁରା head to toe fully packed. Snow boots ଖାଲି ମୁଁ ହିଁ ପିନ୍ଧିନି, because ମତେ ଲାଗୁନି ମୁଁ ଭିତରେ ପୁରା ଯିବି। ଏଇଠି ପଣ୍ଡା ଭାଇ ବି ରେଡି, ରିକି ଭାଇ ରେଡି। ଅନ୍ତରା ସିଏ କୁଆଡ଼େ ଗଲା? ଏଇଠି, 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 ଏଇଠି।
ଫାଇନାଲି ମୋର ୱାର୍ମିସ୍ କାମରେ ଆସୁଛି।
ୱାର୍ମ is ଫାଇନାଲି ଆମେ ସବୁ ମନ ଦୁଃଖ କରୁଥିଲୁ ଯେ ଏତେ ଜିନିଷ ପ୍ୟାକ୍ କରିକି ଆଣିଛୁ, କ'ଣ କରିବୁ, ସେଗୁଡ଼ା ସବୁ ୱେଷ୍ଟ। ଆଉ ଏଇଠି ଦେଖନ୍ତୁ, ପାଟିରୁ ଧୂଆଁ ବାହାରୁଛି, ଦେଖିବେ। I don't know ଆପଣଙ୍କୁ ଦେଖାଉଛି କି ନା, ଏଇଠି ଏଇ ବ୍ୟାକଗ୍ରାଉଣ୍ଡରେ ଦେଖାଯିବ। ଇଏ ଆଉ ପୁରା ଚାରିଆଡ଼େ କେତେ ବରଫ! ମାଇ ଗୁଡନେସ୍, ସୋ ପ୍ରିଟି। ବାସ୍ ଭଗବାନ, ଟିକେ ସ୍ନୋଫଲ୍ ହେଇଯା ଟିକେ ଖାଲି। ମୁଁ ଚଷମା ପିନ୍ଧେ ଅନେଇ ହଉନି, ମାନେ ବରଫଟା ନା ପୁରା।
So guys, Riya ଦିଦିଙ୍କ ଫୋନରୁ ଆଜି ମୁଁ vlogging କରୁଛି because she is busy, she is super busy clicking pictures, and see how excited Antara is. Antara, show some excitement. Riya ଦିଙ୍କୁ ଆମେ ଆକ୍ଚୁଆଲି କେହି ଛାଡୁନୁ because ସିଏ ଟିକେ, ହଁ, ୟେସ୍, ରିୟା ଦିଙ୍କୁ ଏଥିପାଇଁ ଛାଡୁନୁ because ସିଏ ହେଉଛନ୍ତି ପ୍ରୋ ଫଟୋଜ ଉଠେଇବାରେ। ସିଏ ଆଉ ଅନ୍ତରା ଦି ଜଣ ଯାକ ଆକ୍ଚୁଆଲି ପ୍ରୋ। ଅନ୍ତରା ବି ଏଡିଟିଂରେ ବି ପ୍ରୋ। ବଟ୍ ଯେହେତୁ ଆମ ପାଖରେ ଏଠି କମ୍ ଟାଇମ୍, ଏଠି ଅଧିକା ସମୟ ଆମେ ରହିବା କଥା ନୁହଁ, ସେଥିପାଇଁକା ଆମେ ଜଲ୍ଦି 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 ଜଣେ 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 ଫଟୋଜ, ଭିଡ଼ିଓଜ ଯାହା ନେବାର କଥା ନେଇଯାଉଛୁ, କାହିଁକିନା ଏଇଠି ଟିକେ ଅକ୍ସିଜେନ୍ ଲେଭେଲ୍ ବି କମ୍ ଅଛି।
ଆଉ ଯିଏ କଥା ହଉଛନ୍ତି ତାଙ୍କୁ ହିଁ ଆସ୍ତମା।
ନାଇଁ, ମୁଁ ଭାବି ଦେଇଛି ଏଇଟା ମୋ ବ୍ଲଗ୍, ଏକା କଥା। ୟେସ୍, ତ ଜଣେ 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 ଫଟୋ ଉଠଉଛନ୍ତି। ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ। ଆଉ କହିବେନି କେତେ ଥର ଦେଖଉଛୁ। I no ଆପଣମାନେ କହିବେନି କେତେ ଥର ଦେଖଉଛୁ। ସି, ପଣ୍ଡା ଭାଇ, show some excitement. ଓ ରିକି ଭାଇ, snowfall guys, snowfall!
Guys, ଦେଖ ନା guys, ଦେଖ ନା guys, ଦେଖ ନା, ଦେଖ ନା। ଆରେ ରହ, ହର୍ନ ପରେ ମାରିବୁ। ଆମେ ଆଉ ଆଗକୁ ଯାଇପାରିବୁନି because ଗାଡ଼ି ଅଲରେଡ଼ି ଦେଖନ୍ତୁ କେମିତି ଜାମ୍ ଲାଗିଛି। ଚାଙ୍ଗୁ ଲେକ୍ ଯାଏଁ ଯାଇ ହବନି, କାହିଁକିନା ଆମର ଫ୍ଲାଇଟ୍ ଅଛି। ଯେହେତୁ ଆମେ ଚାଙ୍ଗୁ ଲେକ୍ ଯାଏଁ ଯିବୁ ମାନେ ପୁରା ଫସିଯିବୁ। ଆମକୁ ଏନି ହାଉ 12ଟା ସୁଦ୍ଧା ଏଇଠୁ ବାହାରିବାର ଅଛି। It's already 11:30. Reels ବହୁତ ସାରା ପ୍ଲାନ୍ କରିଛୁ। ଏଇଠି ସବୁ ଚାଲିଛି ଫଟୋ ଭିଡ଼ିଓ। ମୁଁ ଏବେ ଯାଏଁ ଭାବୁଛି ଫଟୋ ଭିଡ଼ିଓ କରିବି କି କରିବିନି, କାହିଁକି ନା ମୋର ଯେତିକି ସ୍ନୋର ଫଟୋ ଭିଡ଼ିଓ ଏବେ ଯାଏଁ ଛଡ଼ା ହେଇନି। ବଟ୍ ଲାଷ୍ଟକୁ ଯଦି ଚେରି ଅନ୍ the top ଟିକେ ସ୍ନୋଫଲ୍ ଜୋର ହେଲା, ଟିକେ ଟିକେ ପଡ଼ୁଛି, I don't know ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଟିକେ ଯଦି ହେଇଗଲା ଭାଇ, ସୋ ହ୍ୟାପି। ମତେ ଏଇଠୁ ଯିବାର ନାହିଁ, ମତେ ଏଇଠୁ ଯିବାର ନାହିଁ, ମତେ କିଏ ରଖିଦିଅ ଏଇଠି।
ଦେଖନ୍ତୁ, ଏଇଠି ଚାଲିଛି ଫଟୋ ସୁଟ୍, ଗୋଟେ ପରେ ଗୋଟେ, ଜଣକ ସରିଲା ପରେ ଆଉ ଜଣେ। ଇଏ ଗୋଟେ ଭାଲୁ। ଏଇ, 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 ଏଇ।
Guys! Yeah! How's it feeling?
ତମେ ତମ ଫୋନରେ ଆମ ତିନି ଜଣଙ୍କ ବଢିଆ ବହୁତ ବଢିଆ।
ଭଲ ଲାଗୁଛି କି ନାହିଁ? ହଁ? ମଜା! We are so happy! Finally!
Finally.
Finally trip
Years of my existence.
ବରଫ କା ଗୋଲା।
ଫାଇନାଲି ଆମର ଟ୍ରିପ୍ Success.
Thank you.
ଆରେ, thanks to everyone, thanks to each and
Thank you.
Thank you, Panda bhai.
everybody.
Thank you, Ricky bhai.
Thank you, Fancy. Thank you, Antara.
बरफ का गोला गोला बरफ
La गोला बर्फ में खेलेंगे हम। अंतरा सा बर्फ का गोला गोला, बर्फ में खेलेंगे हम।
बरफ गोला बरफ में खेलेंगे हम।
ए, don't do that. नहीं नहीं नहीं, ଭାଇରେ ଭାଇରେ ଭାଇରେ, नहीं। ଓହୋ, ଆମେ ବଢିଆ ଆସୁଛୁ ଏଠି, ବଢିଆ ଆସୁଛି।
ଏଇ ଜାଗାଟା ବଢିଆ ଆସୁଛି।
कौन है यहाँ पे?
Very nice, very nice.
ଆରେ ରିକି କହିଲେ ଟିକେ ବରଫରେ ସବୁ ମୁହଁକୁ ମାରିଦେଲା।
ଏ ଏଠି ବଢିଆ ଆସୁଛି ରେ। ମୁଁ କ୍ୟାମେରା ଅନ୍ ହିଁ କରିନି। ୱାଓ,
ବଢିଆ ଲାଗୁଛି। ଏ ହେ, ଛେପ ପକେଇଦେଲା ରେ ଏଇଠି, ଛି ଛି
ଏଇଠି ଗୋଟେ ଫଟୋ ଉଠେଇ ଦିଅ ନା।
ସମସ୍ତେ ଏଇଠୁ ନବା, ପ୍ଲିଜ ପ୍ଲିଜ।
ଛି।
ପଣ୍ଡା, ଟିକେ ପଳେଇ ଆସିଲ, ଯାଅ ମୁଁ ପୁନଃ।
ଚାଲ ଚାଲ। Mind blowing. ସାଙ୍ଗମାନେ, ଆମର ବରଫ ଦେଖିବାର ସ୍ୱପ୍ନ ଫାଇନାଲି ପୁରା ହେଲା। I am so happy. ମାନେ ଗୋଟେ ମନରେ ଗୋଟେ ଭାରି ଭାରି ଜିନିଷ ଭଳିଆ ଲାଗୁଥିଲା କି ଆମେ ଏମିତି ଗୋଟେ ହେଭି ହାର୍ଟରେ ଯାଉଛୁ, ଯୋଉଟା ପାଇଁ ଏତେ କମ୍ ଦିନରେ, ମାନେ 2 ଦିନ ପାଇଁ ହିଁ ଆସିଥିଲୁ, 2 ଦିନ ନୁହଁ, ଦେଢ଼ ଦିନ, କାଲି ଗୋଟେ ଦିନ ଆଉ ଆଜି। ଖୁସି
ବହୁତ।
ଅନେଇଲ, ସ୍ନୋଫଲ୍ ହଉଛି। ପଣ୍ଡା ଭାଇ, ସ୍ନୋଫଲ୍।
ଓ ଦରବାଜା ଖୋଲ ଭାଇ।
ଗାଇସ୍, ସ୍ନୋଫଲ୍।
ଆମେ ଆସି ପହଞ୍ଚି ଗଲୁ, ପୁଣି ଏବେ ପଳଉଛୁ ଭାଇ। ଚାଲ, ବନ୍ଦ କର, ଚାଲ, ଭୋକ ହେଲାଣି।
ଏଇ ବୁଢା ଲୋକଟିର ଅବସ୍ଥା ଖରାପ।
ଆଉ ପଣ୍ଡା ବି ଆଜି ଖାଇବା କହିବନି ବାଗଡୋଗରା ଏୟାରପୋର୍ଟ ଯେ ପୂର୍ବରୁ, ନହେଲେ ପହଞ୍ଚିକି ରହିଯିବ ହେଲା।
ଏଇ ବୁଢା ଲୋକଟିକୁ ଭାରି କଷ୍ଟ ହଉଛି।
ଆ ସାଙ୍ଗରେ ଆସିବ ମାନେ ତମକୁ ପୁରା ଗୋଟେ ଫର୍ଷ୍ଟ ଏଡ୍ କିଟ୍, ତାପରେ ପ୍ରିକସନ କିଟ୍, ତାପରେ ଲାଇଫ ସେଭିଂ ଯୋଉ ଜ୍ୟାକେଟ, ତାପରେ ଖାଇବା ପିଇବା, ଆଉ ବୋଧେ ହଗିସ୍ ବି ନେକ୍ସଟ ଟାଇମ୍ ଆଣିକି ଆସିବାକୁ ପଡିବ ମତେ ତା ପାଇଁ।
ଖାଇବା ଆଉ ଯାହା ଯାହା ଆମେ କହିପାରିବୁନି।
15 ମିନିଟ୍ ଯାଉନି, ଶୁଶୁ ଯିବି, ଖାଇବି, ପାଣି ପିଇବି।
But look at the view. Last time ପାଇଁ ଦେଖିଦିଅନ୍ତୁ, ଏତେ ସୁନ୍ଦର ଦେଖାଉଛି। ଚାଙ୍ଗୁ ଲେକ୍ ଆକ୍ଚୁଆଲି ଏଇଠି ହେଲା, ସେଇଠି ରୋପ୍ we ଚାଲିଛି। ଦେଖନ୍ତୁ, ରୋପ୍ ୱେରେ ଆପଣ ଚାଙ୍ଗୁ ଲେକ୍ରୁ ଏମିତି ଉପରେ ଯିବେ। ସେପଟଟା ହେଉଛି ଲେକ୍, ମାନେ ପାହାଡ଼ର ଆରପଟଟା ହେଉଛି ଲେକ୍। ଆଉ ଜିନିଷ ହେଲା, ଆମେ ହାଲକା ଫୁଲକା ସ୍ନୋଫଲ୍ ବି ଏକ୍ସପିରିଏନ୍ସ କରୁଛୁ, which is worth it, worth it, ମାନେ ୱାର୍ଥ ଦ ଭିଜିଟ୍। ଏତେ ଖୁସି ଲାଗୁଛି। ସବୁ ତରତର ହେଲେଣି, ଆଉ ଗପିବିନି, ବହୁତ ଗପିଦେଲି। କେତେ ଲମ୍ବା ଭିଡ଼ିଓ ହବ? ଯଦି ବି ଲମ୍ବା ହବ, I M sure କି ଆପଣଙ୍କୁ ଭଲ ହିଁ ଲାଗୁଥିବ, ଏନ୍ଜୟ କରୁଥିବେ। ଏବେ ବାହାର ଯିବା ଆମେ ଡିରେକ୍ଟଲି ତଳକୁ, କାହିଁକିନା ବାଇ 5 ଓ କ୍ଲକ୍ ଆମକୁ ଏନି ହାଉ ପହଞ୍ଚିବାର ଅଛି ବାଗଡୋଗ୍ରା airport. So let's go, guys. ଏଇ ଯୋଉ ବରଫ, ଏଇ ସୁନ୍ଦର ବରଫରୁ ବଞ୍ଚିବା ପାଇଁ ମାନେ ଫଟୋ ଭିଡ଼ିଓ କରିକି, ଅବଭିୟସଲି ଝିଅ ମାନେ ସମସ୍ତେ ଏଇଠି ଆସିବେ ମାନେ ଫଟୋ ଭିଡ଼ିଓ କରିବେ, ଗ୍ଲୋଭ୍ସ ଖୋଲିବାକୁ ପଡ଼ିବ ବା ଆଉ ଜାଣିଛ, ଗ୍ଲୋଭ୍ସ ବି ଆସେ ସେମିତି।
ୱାର୍ମ ବାଲା।
ନା, ଟଚ୍, ଯୋଉଟା ଫୋନ୍ ଟଚ୍ ହେଇପାରିବ, ଟଚ୍ ସ୍କ୍ରିନ୍ କାମ ଦଉଥିବ।
ଆଚ୍ଛା,
ଏଠୁ ଆମେ କଣ ଯାଉଛୁ?
ବଟ୍ ଦେନ୍ ଏନିୱେଜ୍, ଯାହାଙ୍କ ପାଖରେ ନଥିବ ତାଙ୍କ ପାଇଁ ଗୋଟେ ବଢ଼ିଆ ଇନଫର୍ମେସନ୍। ଏଇ ଜିନିଷଟା, ଏଇଟାକୁ କ'ଣ କୁହନ୍ତି ଅନ୍ତରା?
ୱାର୍ମିସ୍।
ୱାର୍ମିସ୍, ଯେଟା କି ଫ୍ୟାନ୍ସି ଆଉ ଅନ୍ତରା ଦି ଜଣ ଆମାଜନରୁ ମଗେଇଛନ୍ତି।
ଆମାଜନ।
ଏଇଟାକୁ ଖାଲି ଆପଣ ସେ ପ୍ୟାକେଟରେ ଆସେ, ଖୋଲିକି ତାକୁ ଖାଲି ରବ୍ କରିବେ। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ଏତେ ଗରମ ହେଉଛି ଏଟା, ପୁରା ମାନେ ସାଙ୍ଗେ ସାଙ୍ଗେ ଏକଦମ ପୁରା ଉଷୁମ ହେଇଯାଉଛି ହାତ ଭାତ।
ବଢିଆ।
ବଢ଼ିଆ କାମ ଦଉଛି ଏଇଟା। ଆଉ ଲୋକମାନେ ତ ବେକ ଫେକରେ ପଣ୍ଡା ହେଇ ଦେଇ ସାରିଲେଣି ବେକ ଗରମ କରିବା ପାଇଁ, ବଟ୍
ଆଉ କୋଉଠି ଦେଇନି।
ହାତ ଫାତ ପୁରା ଫଟୋ ଭିଡ଼ିଓ କରିକି ଜମି ଯାଇଥିଲା ନା, ଏଇଟା ସାଙ୍ଗେ ସାଙ୍ଗେ ଧରିଲା ବେଳକୁ ଉଷୁମ ହେଇଯାଉଛି। ବହୁତ ବହୁତ ମାନେ ଏଇଟା ଇମ୍ପର୍ଟାଣ୍ଟ ସ୍ନୋ ଏରିଆକୁ ଯିବା ପାଇଁ।
ଆଉ ଗାଇସ୍ ମାନେ ଶୋଇବେ, ତମେ ରଖ ମ, ଖାଲି ଗାଇସ୍ ଗାଇସ୍।
ଏଇ ଗାଇସ୍ ଯେତେବେଳେ ମାଲଟା ଯୋଉଠି ଦେଖିବ, ସେ ଗାଇସ୍ କଣ ମେଣ୍ଢା ଛେଳି ସବୁ ହେଇଯିବ ହେଲା।
ମୁଁ କହିଲି, ମୁଁ ବ୍ଲଗ କଲାବେଳକୁ ମତେ କହୁଛି, ହ୍ୟାଲୋ ଗାଇସ୍, ବାଏ ଗାଇସ୍, ରଖିଦିଅ, ଆଉ ବୋର୍ କରନି।
ଏମିତି ପୁରା ହେଭେନ୍ ଭଳିଆ ଭ୍ୟୁ ଦେଖି ଦେଖି ଆମେ ପହଞ୍ଚିଗଲୁ ଏୟାରପୋର୍ଟକୁ। ଆଉ ବାଟରେ ଏଇଟା ଥିଲା ତିସ୍ତା ରିଭର, ୱେଷ୍ଟ ବେଙ୍ଗଲର ବହୁତ ହି ଫେମସ୍ ଆଉ ବଡ଼ ରିଭର। ଆଉ ଅନ୍ତରା ଆଗୁଆ ଫ୍ଲାଇଟ୍ ବୁକ୍ କରିଦେଇଥିଲେ ବୋଲି ସେ ଗୋଟେ ଫ୍ଲାଇଟ୍ରେ ଗଲେ, ଆଉ ଆମକୁ ସେଇ ଫ୍ଲାଇଟ୍ରେ ଟିକେଟ୍ ମିଳିଲାନି ବୋଲି ତା ପୂର୍ବ ଫ୍ଲାଇଟ୍ରେ ଆମେ ଗଲୁ।
ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ବହୁତ ସ୍ନୋ ଦେଖିଦେଲୁ। Happy?
Yes, very happy.
We all are happy. ଆଉ ଏଇଠି ବହୁତ କେଅସ୍, ବହୁତ କେଅସ୍, ମୁଁ ପରେ କହିବି। ଏୟାର ଇଣ୍ଡିଆ ମାନେ ଏଇଟା କେତେ ନମ୍ବର ବ୍ୟାଡ୍ ଏକ୍ସପିରିଏନ୍ସ,
ସବୁବେଳେ ମୋ ଭଳିଆ ଇଣ୍ଡିଗୋରେ ଟ୍ରାଭେଲ।
କେତେ ନମ୍ବର ବ୍ୟାଡ୍ ଏକ୍ସପିରିଏନ୍ସ, ଏଇଟା ମୁଁ ନ ଗଣିଲେ ଭଲ ହବ। ଏନିୱେଜ୍, ଆମର ଏବେ ଅଲଗା ଫ୍ଲାଇଟ୍ ଅଛି, ଅନ୍ତରାର ଅଲଗା ଫ୍ଲାଇଟ୍ ଅଛି, so she is going later, ମାନେ ଘଣ୍ଟେ ପରେ। ଆମର ଏବେ ଫର୍ଷ୍ଟ ଫ୍ଲାଇଟ୍ ଅଛି, ତ ଆମେ ଚାଲିଲୁ। ବାଇ। ଆମେ କିନ୍ତୁ ସମସ୍ତେ କୋଲକାତା ହିଁ ଯାଉଛୁ। We don't no କି ଆମର ସେଠି ଦେଖା ହବ କି ନାହିଁ, ବଟ୍ will C.
Have a safe flight.
Thank you, same to you.
ଆମେ ଦେଖା ହବା ଭୁବନେଶ୍ୱରରେ।
Yes.
ବହୁତ ସାରା ଭିଡ଼ିଓ ସବୁ ଏଡିଟ୍
ଏଡିଟ୍ କରିବାର ଅଛି, ଏଡିଟ୍ ପାଇଁ ଦେଖା ହବାକୁ ହିଁ ପଡ଼ିବ।
ବାଇ। ବିନା ନ ଖାଇ ନ ପିଇ ଦିନ ସାରା ବ୍ରେକଫାଷ୍ଟ ବ୍ରେକଫାଷ୍ଟ ବି କରାହେଇନି।
ବାୟାରେ ବାୟା ହେଇଯାଇଛୁ ଆମେ।
ଆଜି ମୋର ପୁରା ଉପାସ।
ଖାଲି ଯାହା ଆମେ ଗାଡ଼ିରେ ଖାଇଥିଲୁ ସୁଧା, ବାକି ଯାହା ଟିକେ ଆଲୁ ପରାଠା ଯାହା ଅଳ୍ପ, ମାନେ ସିଏ ତ ଖାଇନି ଛାଡ଼।
ଆକ୍ଚୁଆଲି ତମେ ଜଣ କିଛି ଖାଇନ।
ମୁଁ ଖାଇଛି, ମୁଁ ଖାଇଛି, ମୁଁ ଅଳ୍ପ ଖାଇଛି, ସିଏ ଖାଇନଥିଲା। ଏଇଟା ତ ବହୁତ ହି ଖରାପ ଲାଗୁଛି, ବହୁତ ଗନ୍ଧିଆ।
ଆକ୍ଚୁଆଲି କହିବି, ମୁଁ ଭାବି ପାରିନଥିଲି କି ଏଇଟା କେବେ ଏକ୍ଜିକ୍ୟୁଟ ହେଇପାରିବ।
ଗୋଟେ କହିବା ଦରକାର ଥିଲା, ମୁଁ ତ ତାକୁ ଦଉଥିଲି।
ମାନେ ମତେ ବହୁତ ଖରାପ ଲାଗିଲା, ତମକୁ ଖରାପ ଲାଗିବ ବୋଲି ମାନେ ଅଛି? ତମକୁ ତ କିଛି ବି ଭଲ ଲାଗେ ନା।
ଏ ସବୁ ଗଲେ ପଣ୍ଡା ଭାଇ, ପୁଣି ବାଥରୁମ୍।
ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ମୋ ଘରେ।
ଆରେ ଦେଖନ୍ତୁ, ଆଉ ଜଣେ ବଜରଙ୍ଗୀ ଭାଇଜାନ ହେଇଛନ୍ତି ଆଉ ତାଙ୍କ ମୁନି ଆସିକି ମୋ ମୁଣ୍ଡରେ ପଡ଼ିଲାଣି। ଆରେ ମୁନି ତ ନୁହେଁ, ଏଇଟା ମୁନା। ଓ ମୁନାଜି, ଦେଖ, ଦେଖନ୍ତୁ ସାଙ୍ଗମାନେ, ଏଇଠି କେମିତି ଡ୍ରେସ୍ ପୁରା ଅସନା କରିକି ରଖାଯାଇଛି।
ଏଇଟା ମୁଁ ଅସନା କରିନି ଭାଇ। ଦେଖନ୍ତୁ, ସେ ପିଙ୍କ ଟାୱେଲଟା ଦେଖି ଜାଣୁଥିବେ ଏଇଟା ତାର।
ପିଙ୍କ ଟାୱେଲଟା ମତେ ଶିଳ୍ପା ଦେଇଥିଲା, ତାକୁ ବି ହଡ଼ପେଇ ଦେଇଛି, ତାକୁ ବି ଅସନା କରିସାରିଲାଣି।
ନା, ମୁଁ ହଡ଼ପେଇବିନି, ମୋ ପାଖେ 100ଟା ଟାୱେଲ ଅଛି ଅଲରେଡି।
ମୁଁ ଯୋଉ ଯାଉଛି ପ୍ରୋଗ୍ରାମ, ଯେତିକି ମିଳୁଛି ମତେ, ଏଇ ଯୋଉ ସମ୍ମାନିତ କରୁଛନ୍ତି, ସବୁ ଆଣିକି ଦଉଛି ସେ ତାଙ୍କ। ଆରେ ଭାଇ, ଯେତେ ଟାୱେଲ ଦେଲେ, ଆପଣମାନେ କମେଣ୍ଟ କରିବେ, ଆପଣ ସ୍ୱାମୀମାନଙ୍କୁ ଯେତେ ଗାମୁଛା ଯେତେ ଟାୱେଲ ଦେଲେ ସର୍ଟ ନା, ମାନେ ପାଖାପାଖି 50ଟା ଖଣ୍ଡେ ତ ତମେ ୟୁଜ୍ କରିସାରିଥିବ।
ନା।
ଛାଡ଼।
ସେମାନେ ମୋ ପାଇଁ ଦଉଛନ୍ତି।
ମୋ ସ୍ୱାମୀ ଯାଇକି ମୋତେ ଏୟାରପୋର୍ଟରୁ ନେଇ ଆସିଥିଲେ। ଆଉ ଆସିଲା ବେଳର କିଛି ବି ଭିଡ଼ିଓ କରିପାରିନି, କାହିଁକିନା ଆସିଲା ବେଳେ ବହୁତ ସାରା ଟ୍ରାଜେଡ଼ି ହେଇଛି ଆମ ସହିତ। ମାନେ ଯେମିତିକି ଆମକୁ ଆସିବାର ଥିଲା 27 ତାରିଖ, ବଟ୍ ଆମର ଫ୍ଲାଇଟ୍ ଟିକେଟ୍ ଯିଏ କରିଥିଲେ ସିଏ କରିଦେଇଛନ୍ତି 26 ତାରିଖରେ, 26 ତାରିଖର। ତ ଆମେ ଏୟାରପୋର୍ଟ ଗଲା ପରେ ସେଠି ପହଞ୍ଚିକି ଯେତେବେଳେ ଟିକେଟ୍ ଦେଖାଉଛୁ ସିକ୍ୟୁରିଟିକୁ, ସିଏ କହୁଛନ୍ତି, "आपका ଫ୍ଲାଇଟ୍ गया।" ମୁଁ କହିଲି, "गया मतलब?" ନା, "आपका ଫ୍ଲାଇଟ୍ तो कल चला गया।" ମାନେ ଯାହା ଲାଗିଲା ସେତେବେଳେ, ପୁଣି ଚେକ୍ କଲା ବେଳକୁ ଗତକାଲିର, ମାନେ 26 ତାରିଖର ଫ୍ଲାଇଟ୍ ଟିକେଟ୍ ହେଇଥିଲା।
ମାନେ ଏତେ ରେସ୍ପନ୍ସିବଲ୍ ସବୁ।
ଯିଏ ଟିକେ ସେ ଛାଡ଼, ମୁଁ ଆଉ କିଛି ଏକ୍ସପ୍ଲେନ୍ କରିବିନି। ପୁଣି ସେଠୁ ଆମେ କ'ଣ କଲୁ, ଇମିଡ଼ିଏଟ୍, କାହିଁକିନା ତା ପରଦିନ ଆମର ପ୍ରୋଗ୍ରାମ୍ ଥିଲା, ଏନି ହାଉ ଆମକୁ ପହଞ୍ଚିବାର ଥିଲା 27 ତାରିଖ। ତ ଆମେ ପୁଣି ଟ୍ରେନ୍ ଫର୍ଷ୍ଟ ଟାୟାରର ଏସି ଟିକେଟ୍ କଲୁ ସମସ୍ତେ, ପୁଣି ରାତାରାତି ଟ୍ରେନ୍ରେ ଆସିଲୁ। ଆଉ ଆସିଲା ବେଳେ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ମିଳିଲା, ଗୋଟେ ଆମର ବହୁତ କ୍ଲୋଜ୍ଡ ୱାନ୍ଙ୍କର ଡେଥ୍ ହେଇଯାଇଥିଲା। ତ ଆଉ ମାନେ ତା ଭିତରେ ଆଉ ଭ୍ଲଗ୍ ଫ୍ଲଗ୍ କିଛି ବି ବନେଇନି, କିଛି ବି ମାନେ ଭଲ ବି ଲାଗୁନଥିଲା। ଆଉ ଏତେ ସବୁ ଟେନସନ୍ ଟ୍ରାଜେଡ଼ି ଭିତରେ ହଁ, ଆସିକି ପହଞ୍ଚି ଯାଇଛି। ଆଉ I Hope କି ଆପଣମାନଙ୍କୁ ଗ୍ୟାଙ୍ଗଟକ୍ର ଏଇ ସିରିଜ୍ର ସବୁଯାକ ଭ୍ଲଗ୍ ବହୁତ ଭଲ ଲାଗୁଥିବ। ଏଇଟା ଲାଷ୍ଟ ଭ୍ଲଗ୍ ଥିଲା। ଅଗେନ୍ ପୁଣି ଫ୍ୟାମିଲି ଭ୍ଲଗ୍ ବହୁତ ଜଲ୍ଦି ଆସିବ। ଆଉ ପୁଣି ମୋ ହଜବେଣ୍ଡକୁ ଆପଣମାନେ ରେଗୁଲାର ମୋ ସହିତ ଦେଖିବାକୁ ପାଇବେ। ଆଜିର ଭ୍ଲଗ୍ ଏଇଠି ସାରୁଛି। ତମେ ଟିକେ କହିଦିଅ ଲାଷ୍ଟରେ ଭ୍ଲଗ୍।
ଆଉ ସମସ୍ତେ ଏତେ ଦିନ ପରେ ଆମର ଯୋଉ ଭିଡ଼ିଓଟା ଛଡ଼ା ହେଇଛି, ତାକୁ ଭଲ ପାଇବା ଦେବେ।
ହଁ, ପ୍ଲିଜ୍। ଦେଖା ଆଉ ଗୋଟେ ଭ୍ଲଗ୍ରେ। Till then, love you all and Jay Jagannath.
Jay
ଆରେ like, share, comment and subscribe ତ କରିବେ ଆମ ଚ୍ୟାନେଲକୁ, କହିଦିଅ।
ସେଇଟା ସେ କରିଦେବେ, ଅଟୋମେଟିକ୍ କରିଦେବେ, ଯିଏ ଦେଖିବ ସେ କରିଦେବେ।
ହଉ,